ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଆସିଯାଇଛି ଆଂଶିକ କୋହଳର ଗାଇଡ଼ଲାଇନ୍। ତ ଆସନ୍ତାକାଲିଠାରୁ ସ୍କୁଲ କଲେଜ ଗୁଡ଼ିକ ଖୋଲିବ ନା ନାହିଁ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଜାଗାରେ ଆପଣଙ୍କର ଆଂଶିକ କୋହଳ କରାଯାଇଛି, ଅର୍ଥାତ୍ 17ଟି ଜିଲ୍ଲାରେ ଆପଣଙ୍କର ଆସନ୍ତାକାଲିଠାରୁ କୋହଳ କରାଯାଇଛି, ତ ସେଇ 17ଟି ଜିଲ୍ଲାରେ ସ୍କୁଲ କଲେଜ ଏବଂ ଆପଣଙ୍କର ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ଖୋଲୁଛି ନା ନାହିଁ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ମେଟ୍ରିକ୍ ପାଠପଢ଼ା ୟୁଟ୍ୟୁବ୍ ମାଧ୍ୟମରେ ଚାଲିବ, ତ ତାର ସିଲାବସ୍ କ'ଣ ରହିଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ +2 ଯେଉଁ ରେଜଲ୍ଟ ବାହାରିବ, କେଉଁ ବେସିସ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ କରାଯିବ, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆମେ ଆଲୋଚନା କରିବା, ଏ ଯେଉଁ ମେଟ୍ରିକ୍ ଆପଣଙ୍କର ପାଠପଢ଼ା ୟୁଟ୍ୟୁବ୍ ମାଧ୍ୟମରେ ଚାଲିବ, ତ ତାର ସିଲାବସ୍ କ'ଣ ରହିଛି। ତ କାଣ୍ଟ ଛାଟ ସିଲାବସ୍ରେ ଦଶମ ପାଠପଢ଼ା ହେବ। ଅର୍ଥାତ୍ 2020-21 ଶିକ୍ଷାବର୍ଷରେ ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍କୁ ଏବେ ବେସ୍ କରି ୟୁଟ୍ୟୁବରେ ପଢ଼ାଯିବ। ଯଦି ସମୟ ବଳିଲା, ତେବେ ପୁରା ସିଲାବସ୍କୁ ନେଇ ପାଠ ପଢ଼ାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ସ୍କୁଲ ଖୋଲିବା ନେଇ କ'ଣ କହିଥିଲେ ନା, ଆପଣଙ୍କର ସ୍ଥିତିକୁ ଦେଖି ଅଗଷ୍ଟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତା ସହିତ ଆଜି ଗାଇଡ଼ଲାଇନରେ କ'ଣ ବାହାରିଛି, ତାକୁ ମଧ୍ୟ ଏହି ଭିଡ଼ିଓରେ ଦେଖିବା। ତ 2021-22 ଶିକ୍ଷାବର୍ଷ ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। 3 ମାସ ବିତି ଯାଇଥିଲେ ମଧ୍ୟ କ୍ଲାସରୁମ୍ ପାଠପଢ଼ା ହୋଇପାରିନି, ଯେଉଁଥିପାଇଁ ଆସନ୍ତା 21 ତାରିଖରୁ ୟୁଟ୍ୟୁବରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 31 ପର୍ଯ୍ୟନ୍ତ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। 40 ଦିନ ମଧ୍ୟରୁ 27 ଦିନ ୟୁଟ୍ୟୁବରେ ପାଠପଢ଼ା ଚାଲିବ। ପ୍ରତିଦିନ ଚାରିଟି ଲେଖାଏଁ ପିରିୟଡ଼ ହେବ। 2020-21 ଶିକ୍ଷାବର୍ଷରେ କାଟଝାଟ ହୋଇଥିବା ସିଲାବସ୍ ଅନୁଯାୟୀ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ ବୋଲି ଧାର୍ଯ୍ୟ ହୋଇଛି। ସ୍ଥିତିକୁ ଦେଖି ଆସନ୍ତା ଅଗଷ୍ଟ ମାସରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ସୂଚନା ଅନୁଯାୟୀ, ଅନଲାଇନ୍ ଶିକ୍ଷାଦାନ ଉପଲବ୍ଧ ଥିବା ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଇତିମଧ୍ୟରେ ଆରମ୍ଭ ହୋଇଯାଇଛି। କେତେକ ସରକାରୀ ବିଦ୍ୟାଳୟ ସମେତ ସରସ୍ୱତୀ ବିଦ୍ୟା ମନ୍ଦିର, ବିବେକାନନ୍ଦ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରି ଘରୋଇ ସ୍କୁଲଗୁଡ଼ିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ପ୍ରତିଦିନ 3ରୁ 4ଟି କ୍ଲାସ୍ କରି ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ତେବେ ସିଲାବସ୍ ସମ୍ପର୍କରେ ଗଣଶିକ୍ଷା ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ କୌଣସି ସ୍ପଷ୍ଟ ସୂଚନା ଦେଇନଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କେତେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଚିରାଚରିତ ଭାବେ ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପ୍ରଥମ ବିଷୟରୁ ପାଠପଢ଼ା ଆରମ୍ଭ କରିଦେଇଥିଲେ। ତା ସହିତ ପିଲାଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ଡକୁମେଣ୍ଟ ପଠାଇଥିଲେ। ଆଉ କେତେକ ସ୍କୁଲ କର୍ତ୍ତୃପକ୍ଷ 2020-21 ଶିକ୍ଷାବର୍ଷର ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ଆଧାରରେ ପଢ଼ାଉଛନ୍ତି। ତ ସେମାନଙ୍କ ମତରେ ବର୍ତ୍ତମାନ ସମୟରେ କରୋନାର ପ୍ରକୋପ କମି ନାହିଁ, ତେଣୁ ପାଠପଢ଼ା କେବେ ସ୍ୱାଭାବିକ ହେବ ଓ କେତେ ଦିନ ପିଲାଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯିବ, ତାହା କହି ହେଉନାହିଁ। ତେଣୁ 30% କମିଲା ଶିକ୍ଷାବର୍ଷ ଆଧାରରେ ଆମେ ପଢ଼ାଉଛୁ। ତ ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ହୁଏ, ତେବେ ଆମେ ପରବର୍ତ୍ତୀ ସମୟରେ ପଢ଼ାଇବୁ ବୋଲି କହିଛନ୍ତି। ତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, 2021-22 ଶିକ୍ଷାବର୍ଷରେ ଦଶମ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ କେଉଁ ସିଲାବସ୍ ଆଧାରରେ ପଢ଼ିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯେହେତୁ ଅନଲାଇନ୍ ତଥା ୟୁଟ୍ୟୁବରେ ପିଲାଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ନେଇଛୁ, ତେବେ ଗତ ବର୍ଷ ସିଲାବସ୍ ଆଧାରରେ ପଦକ୍ଷେପ ନିଆଯାଉଛି। ଯଦି ପିଲାଙ୍କ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଇବା ଲାଗି ଆମ ହାତରେ ସମୟ ରହିବ, ତେବେ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତ ଦେଖନ୍ତୁ, ଆଜି ବିଶେଷଜ୍ଞ କମିଟିର ଶେଷ ବୈଠକ ଅଛି। ତ ଆପଣଙ୍କର +2 ମୂଲ୍ୟାୟନ ପ୍ରସଙ୍ଗ ଏବେ ସୁଦ୍ଧା ଆପଣଙ୍କର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତ ଆପଣଙ୍କର ଆସନ୍ତାକାଲି ଜଣାପଡ଼ିବ ଆପଣଙ୍କର ଯେଉଁ +2 ମୂଲ୍ୟାୟନ କେଉଁ ବେସିସ୍ରେ ଆପଣଙ୍କର କରାଯିବ ବୋଲି। ତ ତଥାପି ଯାହା ଆପଣଙ୍କର ସୂଚନା ମିଳୁଛି, ଦଶମ ମାର୍କରୁ ଆପଣଙ୍କର 70% ନିଆଯିବ ଏବଂ ଯେଉଁ ବିଷୟର ପ୍ରାକ୍ଟିକାଲ ଅଛି, ତାର ଫାର୍ଷ୍ଟ ଇୟରର ପ୍ରାକ୍ଟିକାଲର 30% ନିଆଯିବ ବୋଲି ଆପଣଙ୍କର ଯାହା ସୂଚନା ମିଳୁଛି। ଅର୍ଥାତ୍ ଆଜି ଆପଣଙ୍କର ଯେଉଁ ବୈଠକ ଅଛି, ସେଇ ବୈଠକର ଆଲୋଚନା ସରିଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତା ସହିତ ଆଜି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ବୈଠକ ବସିବ। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷାର ଆଲୋଚନା ହେବ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି କରିବେ ଅଧ୍ୟକ୍ଷତା। ସତ୍ରରେ ସମସ୍ତ ଅନୁମୋଦିତ କଲେଜ ଓ ଡିଡିସିଇ ଅଧିକାରୀଙ୍କ ବୈଠକ ବସିବ। ତାପରେ ଦେଖନ୍ତୁ, ସ୍କୁଲ ମିଶ୍ରଣ ରାୟକୁ ହାଇକୋର୍ଟ ସରକାରଙ୍କ ଚ୍ୟାଲେଞ୍ଜ। ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ଅପିଲ କରିଛନ୍ତି ଆପଣଙ୍କର ରାଜ୍ୟ ସରକାର। ସ୍କୁଲ ମିଶ୍ରଣ ପ୍ରସଙ୍ଗ ପୁଣି ହାଇକୋର୍ଟରେ ପହଞ୍ଚିଛି। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ହାଇକୋର୍ଟରେ ରଦ୍ଦ କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ 2020 ମାର୍ଚ୍ଚ 11ର ମୂଳ ବିଜ୍ଞପ୍ତି ସହିତ ପରବର୍ତ୍ତୀ ସମୟରେ 2020 ଡିସେମ୍ବର 14ରେ ପ୍ରକାଶିତ ବିଜ୍ଞପ୍ତିକୁ ହାଇକୋର୍ଟ 2021 ମେ 4ରେ ରଦ୍ଦ କରିଥିଲା। ସ୍କୁଲ ମିଶ୍ରଣ ସମ୍ପର୍କିତ ଅମରମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅନ୍ୟ ମାମଲାରେ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ମେ 4ରେ ପ୍ରଦାନ କରିଥିବା ରାୟ ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲ ଦାୟର କରିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ହେଉଛି। ପ୍ରତି ବସ୍ତାରେ ଆପଣଙ୍କର 4ରୁ 5 କିଲୋ ଆପଣଙ୍କର କମ୍ ରହୁଛି। ତ ଏଇଟା ଆପଣଙ୍କର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ହେଉଛି। ବସ୍ତା ପିଛା ପ୍ରାୟ 4ରୁ 5 କିଲୋ କମ୍ ରହିଥିବା ବେଳେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସ୍ୱର ଉଠାଇବାକୁ ବି ସାହସ କରିପାରୁନାହାନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ବ୍ଲକ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଏହି ଅନିୟମିତତା ସମାନ ଢଙ୍ଗରେ ଚାଲିଛି। ଆଉ ଯାହାକୁ ଅଭିଯୋଗ କରାଯିବ, ସେ ବି ଏଥିରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସିଛି। ସେହିପରି କେଉଁ ଆଧାରରେ ବସ୍ତା ଓଜନ ନ କରାଯାଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଗ୍ରହଣ କରୁଛନ୍ତି, ଏହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଦେଖନ୍ତୁ, ଭବିଷ୍ୟତଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ଗୋଟିଏ ଆର୍ଟିକଲ ଆପଣଙ୍କର ପ୍ରକାଶ ପାଇଛି। ତ ଭବିଷ୍ୟତଙ୍କର ଭବିଷ୍ୟତ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି। କରୋନା ମହାମାରୀ ସଂକ୍ରମଣ ଦେଶର ଭବିଷ୍ୟତଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। ଗତ 2 ଶିକ୍ଷାବର୍ଷ ଧରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ପୁରାପୁରି ଠପ୍ ହୋଇଯାଇଛି। ପିଲାମାନେ ବହି ବସ୍ତାନିରେ ଡରି ବାନ୍ଧିବା ସହ ହାତ ଗୋଡ଼ ଜାକି ବସି ରହିଛନ୍ତି। ସେମାନଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତାରେ ବିଦ୍ୟାର୍ଥୀ ଓ ସେମାନଙ୍କର ଅଭିଭାବକମାନେ ଘାରି ହେଉଛନ୍ତି। କେବେ ଏହି ମହାମାରୀ ରାଜ୍ୟରୁ ବିଦା ହେବ ଓ ପୂର୍ବପରି ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲା ରହିବ, ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ସରକାର କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଗୋଟିଏ ଦୃଷ୍ଟିରୁ ନିଶ୍ଚିତ ଭାବେ ଠିକ୍ ହୋଇଥିଲେ ମଧ୍ୟ ସେମାନେ କିପରି ଅଧ୍ୟୟନ ଜାରି ରଖିବେ, ସେ ନେଇ ସରକାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉନାହାନ୍ତି। ତେଣୁ ବିଦ୍ୟାର୍ଥୀଙ୍କର ମାନସିକ ସନ୍ତୁଳନ ବିଗିଡ଼ି ଯିବାର ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କ ଭବିଷ୍ୟତକୁ ନେଇ ବିଶେଷ ଚିନ୍ତା ପ୍ରକଟ କରୁଥିବା ଦେଖିବାକୁ ମିଳିଛି। କରୋନା ପାଇଁ ସରକାର ଯୁକ୍ତ 2 ଓ ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଫଳରେ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବେ, ସେମାନେ ଆଗାମୀ ଦିନରେ କିପରି ପରୀକ୍ଷା ଦେବେ, ସେ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ସରକାରଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ମଧ୍ୟ ସବୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚୁଥିବା ସମ୍ଭବପର ହୋଇପାରୁନାହିଁ। ଯେଉଁ ବିଦ୍ୟାର୍ଥୀଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ସେମାନେ ଏହି ଶିକ୍ଷାରୁ ଏକ ପ୍ରକାର ବଞ୍ଚିତ ହେଉଛନ୍ତି। ଆଉ ଯେଉଁମାନଙ୍କ ନିକଟରେ ଏହି ମୋବାଇଲ ରହିଛି, ଅଧିକାଂଶ ସମୟରେ ଟାୱାର ରହୁନଥିବା ତଥା ଲିଙ୍କ ଫେଲ୍ ଯୋଗୁଁ ଏହି ଶିକ୍ଷା ବ୍ୟବସ୍ଥା ଫଳପ୍ରଦ ହୋଇପାରୁନାହିଁ। ତେବେ ସରକାର କରୋନା ସମୟରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆସନ୍ତା 17 ତାରିଖରୁ ଏହି ପାଠପଢ଼ା ଆରମ୍ଭ କରିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ସଂକ୍ରମଣ ଯୋଗୁଁ 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଗୁରୁତ୍ୱର ପ୍ରଭାବ ପଡ଼ିଛି। ଚଳିତ ଶିକ୍ଷାବର୍ଷର 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀର କ୍ଲାସରୁମ୍ ଶିକ୍ଷାଦାନ ହୋଇପାରିନାହିଁ। ବିଶେଷ କରି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସରକାର ଶିକ୍ଷାଦାନ ବ୍ୟବସ୍ଥାକୁ ୟୁଟ୍ୟୁବ୍ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କ ନିକଟରେ ପହଞ୍ଚାଇବାର ବନ୍ଦୋବସ୍ତ କରିଛନ୍ତି। ପ୍ରତି ସପ୍ତାହର 5 ଦିନ ଏହି ପାଠ୍ୟକ୍ରମ ଜାରି ରହିବ। ଦିନକୁ ଚାରିଟି କରି ପିରିୟଡ଼ ନିଆଯିବ। ପ୍ରତି ପିରିୟଡ଼ର ସମୟ ଅଧଘଣ୍ଟାଏ ଲେଖାଏଁ ରହିବ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ନେବା ପରେ ବିଦ୍ୟାର୍ଥୀଙ୍କ ମନରେ କିଛିଟା ଆଶାର ସଞ୍ଚାର ହୋଇଛି। ଆସନ୍ତା 17 ତାରିଖ ଗୁରୁବାର ପୂର୍ବାହ୍ନ 10:30କୁ ଦିନ 1 ପର୍ଯ୍ୟନ୍ତ ଚାରିଟି ପିରିୟଡ଼ର ପାଠ ଆରମ୍ଭ ହେବ। ସପ୍ତାହରେ ଅତି କମରେ 20ଟି ପିରିୟଡ଼ରେ ପାଠ ପଢ଼ାଯିବ। ତେବେ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ଶିକ୍ଷାଦାନ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସରକାର ଏନେଇ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସରକାର ଶିକ୍ଷକ ସଂଘ, ଶିକ୍ଷାବିତ୍, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଏ ବାବଦରେ ସ୍ଥିର ନିଷ୍ପତ୍ତି ଗ୍ରହଣ କରିବା ଜରୁରୀ। କାରଣ ଆଗକୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଅନୁଷ୍ଠିତ ହେବ। ସରକାର ଏସବୁକୁ ଦୃଷ୍ଟିରେ ରଖି ପଦକ୍ଷେପ ନ ନେଲେ ଭବିଷ୍ୟତଙ୍କ ଭବିଷ୍ୟତ ଯେ ଅନ୍ଧାର ଅନ୍ଧକାର ଭିତରେ ଠେଲି ହୋଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ସହିତ ଦେଖନ୍ତୁ, ଆଜି ଆପଣଙ୍କର ଗାଇଡ଼ଲାଇନ୍ ଆସିଯାଇଛି, ଯେଉଁ ଆପଣଙ୍କର ଆସନ୍ତାକାଲିଠାରୁ ଯେଉଁ ଆପଣଙ୍କର କୋହଳ କରାଯାଇଛି, ତାକୁ କ'ଣ ରହିଛି ସ୍କୁଲ କଲେଜର ଖୋଲିବା ନେଇ ନିଷ୍ପତ୍ତି। ତ ଚାଲନ୍ତୁ ତାକୁ ଦେଖିନେବା। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି, "During the lockdown period, the following activities will remain prohibited. All educational training, coaching institution ଆପଣଙ୍କର ବନ୍ଦ ରହିବ, except as allowed by government." ଯଦି ଗଭର୍ଣ୍ଣମେଣ୍ଟ ଏଲାଉ କରିଛି, ତାକୁ ଛାଡ଼ିଦେଲେ ଆଉ ଯେତିକି ରହିଲା ଆପଣଙ୍କର ବନ୍ଦ ରହିବ। ତାପରେ ଯେଉଁ ଏକ୍ଜାମିନେସନ୍ ରହିଛି ଆପଣଙ୍କର, ଫିଜିକାଲ ଯେଉଁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ହେଇପାରିବ, ସେଥିପାଇଁ ଆପଣଙ୍କର ଯେଉଁ କନସର୍ନ ଅଥରିଟିଜ୍ର ପରମିସନ୍ ନେବା ପାଇଁ କୁହାଯାଇଛି। ତେଣୁ ଆପଣଙ୍କର ଜୁଲାଇ, ସରି, ଆପଣଙ୍କର ଜୁଲାଇ 1 ପର୍ଯ୍ୟନ୍ତ କୋଚିଂ ସେଣ୍ଟର ଏବଂ ଆପଣଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।